ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପ୍ରତି ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଜନସାଧାରଣଙ୍କ ମନରେ ଦେଶପ୍ରେମ ଏବଂ ଭାରତୀୟତାର ଭାବନାକୁ ଆହୁରି ସୁଦୃଢ଼ କରିଛି। ତିରଙ୍ଗା କେବଳ ଗୋଟିଏ ପତାକା ନୁହେଁ, ଏହା ଆମର ସାମ୍ବିଧାନିକ ଦାୟିତ୍ୱ ଏବଂ ସ୍ୱାଭିମାନର ପ୍ରତୀକ। ନାଗରିକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତିରଙ୍ଗା ପଦଯାତ୍ରା ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସହ ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ମନେ ପକାଇ ଦିଏ। ଗତବର୍ଷର ଅପରେସନ ସିନ୍ଦୁର ପ୍ରତ୍ୟେକ ଭାରତୀୟଙ୍କ ମନରେ ନୂତନ ସାହସ ଏବଂ ପ୍ରେରଣା କରିଦେଇଥିଲା। ଏହି ଅବସରରେ ଦେଶର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଏବଂ ବୀର ଶହୀଦମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଓଡ଼ିଶାର ଯୁବପିଢ଼ି ଜେନ୍ଜିଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜିର ଡିଜିଟାଲ ଯୁଗରେ ପିଲାମାନେ ଯେପରି କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ କିମ୍ବା ନକାରାତ୍ମକ ଦିଗକୁ ନ ଯାଆନ୍ତୁ, ସେଥିପ୍ରତି ସଚେତନ ହେବା ଜରୁରୀ। ବାହ୍ୟ ଅଦୃଶ୍ୟ ଶକ୍ତିର ମାୟାଜାଲରେ ନ ଫସି ସମସ୍ତଙ୍କ ପାଇଁ ଦେଶ ଏବଂ ରାଷ୍ଟ୍ର ପ୍ରଥମ ହେବା ଆବଶ୍ୟକ। ଶେଷରେ ପ୍ଲାଷ୍ଟିକ୍ ପତାକା ବ୍ୟବହାର ନ କରି କେବଳ କପଡ଼ା ପତାକା ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ଏହି ବ୍ୟାପକ ଅଭିଯାନ ରାଜ୍ୟସାରା ଆୟୋଜିତ ହେବ। ଭୁବନେଶ୍ୱର ହାତୀସୁଆଣୀ ଗ୍ରାଉଣ୍ଡରୁ ବାହାରି ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଏହି ବିଶାଳ ତିରଙ୍ଗା ରାଲି ପରିକ୍ରମା କରିଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଯୁବବର୍ଗ, କ୍ରୀଡ଼ାବିତ୍, ସାମାଜିକ ସଂଗଠନ ଏବଂ ବିଭିନ୍ନ ବର୍ଗର 20,000 ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଆଜିଠୁ 17 ପର୍ଯ୍ୟନ୍ତ ଆୟୋଜନ ହେବ। ପ୍ରତ୍ୟେକ ଜିଲ୍ଲାଠାରୁ ପଞ୍ଚାୟତ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ। ବିଭାଜନ ବିଭାଜିତ ଦିବସ ପାଳନ ହେବ। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା 60 ଲକ୍ଷ ପତାକା ପ୍ରସ୍ତୁତ ହୋଇଛି। ଏହା ଘରେ ଘରେ ବଣ୍ଟନ ହେବ। ଅଗଷ୍ଟ 14ରେ ସଂସ୍କୃତି ବିଭାଗ ପକ୍ଷରୁ ବିଭାଜନ ବିଭୀଷିକା ଦିବସ ମଧ୍ୟ ପାଳନ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା ଲୋକଙ୍କ ସାମ୍ନାରେ ଜେନ୍ଜି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ନିଜର ନୀରବତା ଭାଙ୍ଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଜେନ୍ଜିର ପିଲାମାନେ ହେଉଛନ୍ତି ଆମର ନିଜର ସନ୍ତାନ, ସେମାନଙ୍କୁ କିଛି ନିସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ଧର୍ମେନ୍ଦ୍ର ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କ ଆଶା ଆକାଂକ୍ଷା ପୂରଣ କରିବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା କୌଣସି ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନଥିଲା। ସେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କ ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ ଏବଂ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ଭାରତକୁ ବିଶ୍ୱଗୁରୁ କରିବା ଏବଂ ବିଶ୍ୱ କଲ୍ୟାଣ ନିଶ୍ଚିତ କରିବାର ବଡ଼ ଦାୟିତ୍ୱ ଏହି ଜେନ୍ଜି ଯୁବପିଢ଼ିଙ୍କ ଉପରେ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଜେନ୍ଜିକୁ ନେଇ ବଡ଼ ବୟାନ ଦେଲେ ସୁଜାତା ରାଉତ। କହିଲେ, ଓଡ଼ିଶାର ଗାଁ ଗହଳିରେ ସମସ୍ତେ ଜାଣନ୍ତି କିଏ ମିସଲିଡ୍ କରୁଛି। ଜେନ୍ଜି ହେଉଛନ୍ତି ଦେଶର ଭବିଷ୍ୟତ, ଆମେ ସେମାନଙ୍କ ପାଇଁ ଗର୍ବିତ। ସେମାନେ ଆମ ଦେଶ ରାଜ୍ୟକୁ ଆଗକୁ ନେଇଯିବେ। ଆମେ ସବୁବେଳେ ସେମାନଙ୍କ ପଛରେ ରହିବା ଦରକାର ବୋଲି ସୁଜାତା କହିଛନ୍ତି। ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଥିବା ସାଧାରଣ ଗ୍ରାହକଙ୍କ ଉପରେ କୌଣସି କାରବାର ଶୁଳ୍କ ଲାଗିବ ନାହିଁ। ସମସ୍ତ ପର୍ସନ ଟୁ ପର୍ସନ ବା P2P କାରବାର ମଧ୍ୟ ମାଗଣା ରହିବ। ୟୁପିଆଇ କାରବାର ଉପରେ ଚାର୍ଜ ଲାଗିବା ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି, ଭବିଷ୍ୟତରେ ବ୍ୟବସାୟୀଙ୍କ ପାଇଁ MDR ବା ମର୍ଚେଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଲାଗୁ କରାଗଲେ ମଧ୍ୟ ଏହା ସମସ୍ତ କାରବାର ଉପରେ ଲାଗୁ ହେବ ନାହିଁ। ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ମୂଲ୍ୟର ସୀମିତ ସଂଖ୍ୟକ ବ୍ୟବସାୟିକ କାରବାର ଉପରେ ନାମମାତ୍ର ହାରରେ MDR ଲାଗିପାରେ। ଏହି ହାର ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡର MDR ତୁଳନାରେ ବହୁତ କମ୍ ରହିବ। Payment and Settlement System Act 2007ର ଧାରା 10Aରେ ପ୍ରସ୍ତାବିତ ସଂଶୋଧନକୁ ନେଇ ଏହି ସ୍ପଷ୍ଟୀକରଣ ଆସିଛି। 2026ର ଟେକ୍ସେସନ୍ ଏବଂ ଅଦର ଲ ଆମେଣ୍ଡମେଣ୍ଟ ବିଲ୍ ସଂସଦରେ ପାରିତ ହେବା ପରେ MDR ଲାଗୁ ହେବ କି ନାହିଁ ଏବଂ ଲାଗିଲେ ଏହାର ହାର କେତେ ହେବ, ସେ ନେଇ NPCI ଅଧୀନରେ ଥିବା UPI and Service Steering Committee ନିଷ୍ପତ୍ତି ନେବ। ସରକାର କହିଛନ୍ତି ଯେ PSS actor ସଂଶୋଧନ ଉଦ୍ଦେଶ୍ୟ ସାଧାରଣ ଲୋକଙ୍କ ଉପରେ ଚାର୍ଜ ଲଗାଇବା ନୁହେଁ। ୟୁପିଆଇର ବଢ଼ୁଥିବା କାରବାରକୁ ଦୃଷ୍ଟିରେ ରଖି ସାଇବର ସୁରକ୍ଷା, ଠକେଇ ରୋକିବା ଏବଂ ଭିତ୍ତିଭୂମିର ନିରନ୍ତର ଉନ୍ନତି ପାଇଁ ଏହି ଦୀର୍ଘମିଆଦୀ ଆର୍ଥିକ ବ୍ୟବସ୍ଥା ଦରକାର। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ୟୁପିଆଇ ନେଇ ବାହାର ଚାପ କିମ୍ବା ପ୍ରଭାବ ଯୋଗୁଁ ନୀତି ପରିବର୍ତ୍ତନ ହେଉଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ବିଭ୍ରାନ୍ତିକର। 2016-17ରେ ଆରମ୍ଭ ହୋଇଥିବା ୟୁପିଆଇ ଆଜି ବିଶ୍ୱର ସର୍ବବୃହତ୍ ରିଅଲ୍ ଟାଇମ୍ ପେମେଣ୍ଟ ସିଷ୍ଟମରେ ପରିଣତ ହୋଇଛି। ଜୁଲାଇ 2026ରେ ୟୁପିଆଇ ମାଧ୍ୟମରେ 2366 କୋଟି କାରବାର ହୋଇଛି, ଯାହାର ମୋଟ ମୂଲ୍ୟ 29.9 ଲକ୍ଷ କୋଟି ଟଙ୍କା। ବର୍ତ୍ତମାନ 11ଟି ଦେଶରେ ମଧ୍ୟ ୟୁପିଆଇ ସେବା ଉପଲବ୍ଧ ହେଉଛି। ପୁଣି ଡରାଇଲା ଲଘୁଚାପ। 15 ଦିନ ଭିତରେ ପଛକୁ ପଛ ତିନୋଟି ଲଘୁଚାପ ଚିନ୍ତା ବଢ଼ାଇଛି। ମହାନଦୀ ସମେତ ବିଭିନ୍ନ ବଡ଼ ବଡ଼ ନଦୀରେ ବନ୍ୟା ଆସିବାର ଆଶଙ୍କା ରହିଛି। ଶନିବାର ଦକ୍ଷିଣ ପଶ୍ଚିମ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏହା ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ।
ଉତ୍ତର ଉପକୂଳରେ ବି ପ୍ରବଳ ବର୍ଷା ନେଇ ରହିଛି ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 200 ମିଲିମିଟର ଯାଏ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 14 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପଟେ ଅଗଷ୍ଟ 21 ବେଳକୁ ଆଉ ଏକ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କରୁଛନ୍ତି। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ହ୍ରାସ ଯୋଗୁଁ ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଇଛି। ସାଳନ୍ଦୀ ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ତଳେ ରହିଥିବା ବେଳେ ସକାଳ 6ଟା ସୁଦ୍ଧା 16 ଫୁଟ ଉପରେ ପ୍ରବାହିତ ହେଉଛି ବର୍ତ୍ତମାନ ସମୟରେ। ଉପରମୁଣ୍ଡରେ ବର୍ଷା ଯୋଗୁଁ 2 ଦିନ ତଳେ ବନ୍ୟା ଜଳ ପ୍ରବାହିତ ହୋଇ ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ବହୁ ତଳିଆ ଅଞ୍ଚଳ ପୁଣି ଜଳମଗ୍ନ ହୋଇପଡ଼ିଥିଲା। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ନିଷ୍କାସନ 2200ରୁ 1400କୁ ହ୍ରାସ କରିବା ଯୋଗୁଁ ଜିଲ୍ଲାରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଟଳିଯାଇଛି। ସେହିଭଳି ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର କମିବାରେ ଲାଗିଛି। ସେଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସେଠାରେ ସକାଳ 7ଟା ସୁଦ୍ଧା 18.05 ମିଟରରେ ପ୍ରବାହିତ ହୋଇଛି ଜଳସ୍ତର। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା ଦେଖିବା ପାଇଁ ମିଳିଛି। ବୈତରଣୀର ଶାଖା ନଦୀ କାଣୀ ନଦୀର ଡଭାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିବା ସମୟରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହୋଇ ଗାଁ ଭିତରକୁ ପ୍ରବେଶ କରିଛି ବନ୍ୟା ଜଳ। ଫଳରେ ଚାଷ ଜମି ଏବଂ ତରପଦା ପଞ୍ଚାୟତର ଡଭାବିଲ ପାଟଣା ଗାଁରେ ଆଣ୍ଠୁଏ ପାଣି ଜମି ରହିଛି। ବହୁ ଘରେ ପାଣି ପଶିଯାଇଥିବାରୁ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି, ଯାତାୟାତ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡଭାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ମରାମତି ସରିନଥିବା ବେଳେ ବୈତରଣୀ ନଦୀର ବନ୍ୟା ଚିନ୍ତା ବଢ଼ାଇଛି। ଅନ୍ୟପଟେ ବନ୍ୟା ପାଣିରେ ଭାସିଯାଇ ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ହେଲେ ଦଶରଥପୁର ବ୍ଲକ ଡଭାବିଲ ପାଟଣା ଗ୍ରାମର ମହେଶ୍ୱର ସୁତାର। ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିବା ସୂଚନା ରହୁଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍। ମୋଟ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମପଟୁ ପାଞ୍ଚଟି ଏବଂ ଡାହାଣ ପଟେ ତିନୋଟି ଗେଟ୍ ଖୋଲା ହୋଇଛି। 1,87,345 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 1,54,244 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର ରହିଛି 613.85 ଫୁଟ। ସେପରି ଧାନ କିଣା ପଞ୍ଜୀକରଣକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଆସୁଛି ସ୍ୱତନ୍ତ୍ର ଆପ୍। ମାଲିକ ନ ଆସିଲେ ବି ଭାଗ ଚାଷୀ କରିପାରିବେ ପଞ୍ଜୀକରଣ। ଅଗଷ୍ଟ 31 ସୁଦ୍ଧା ଧାନ କିଣା ପଞ୍ଜୀକରଣ, ଆବଶ୍ୟକ ପଡ଼ିଲେ ବୃଦ୍ଧି ପାଇବ ଅବଧି, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭାଗଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ଏବଂ ସରଳ କରିବା ପାଇଁ ଖୁବଶୀଘ୍ର ଆସିବ ଏହି ବିଶେଷ ଆପ୍। ଏହି ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗଚାଷୀଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ସୁଦ୍ଧା 5000ରୁ ଉର୍ଦ୍ଧ୍ୱ ଚାଷୀ ସଫଳତାର ସହିତ ପଞ୍ଜୀକରଣ କରିସାରିଛନ୍ତି। ବର୍ତ୍ତମାନ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକୃତ କରିପାରିବେ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ମାସ ସୁଦ୍ଧା ଆଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ମନ୍ତ୍ରୀ କହିଛନ୍ତି। ରାଜ୍ୟର ସମସ୍ତ ଚାଷୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ପୂର୍ବବର୍ଷ ଖରିଫ ଋତୁରେ 78 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 31 ରହିଥିବା ବେଳେ ଆବଶ୍ୟକତା ଦୃଷ୍ଟିରୁ ଏହାର ସମୟସୀମା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷେ ପୂର୍ବଭଳି ଅଂଶୀଦାରମାନେ ମଧ୍ୟ ଆର୍ଆଇଙ୍କଠାରୁ ପ୍ରମାଣପତ୍ର ଆଣି ପଞ୍ଜୀକରଣ କରିପାରିବେ। ଲଘୁଚାପ ବର୍ଷା ପରେ ସାର ସଙ୍କଟ ଚିନ୍ତାରେ ସୁନ୍ଦରଗଡ଼ ଜିଲ୍ଲାର ଧାନ ଚାଷୀ। ଚାଷୀଙ୍କୁ ସମବାୟ ସମିତି କିମ୍ବା ଲ୍ୟାମ୍ପସରୁ ମିଳୁନି ସାର। ବଜାରରେ ଚଢ଼ା ଦରରେ ଚାଲିଛି କଳାବଜାରୀ। ସବୁ ଜାଣି ସୁନ୍ଦରଗଡ଼ ପ୍ରଶାସନ ନିରବଦ୍ରଷ୍ଟା ରହିଛି। ଏତେ ବେଳକୁ ବିଲରେ ଚାଷ କାମ ଆଗେଇବା କଥା, ହେଲେ ସାର ଅଭାବରୁ ସବୁକିଛି ଅଟକି ଯାଇଛି। ସରକାରୀ ସ୍ତରରେ ପ୍ରଚୁର ସାର ମହଜୁଦ ଥିବା ନେଇ ବଡ଼ ବଡ଼ ଦାବି କରାଯାଉଥିଲେ ବି ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସମବାୟ ସମିତି କିମ୍ବା ଲ୍ୟାମ୍ପସ ଗୁଡ଼ିକରେ ସାର ନଥିବାରୁ ଚାଷୀ ନିରାଶ ହୋଇ ଫେରୁଛନ୍ତି। ଚାଷ କାମ ବିଳମ୍ବ ହେବା ସହିତ ରୋପଣ ଏବଂ ସାର ସିଞ୍ଚନରେ କାମ ପ୍ରବଳ ବିଳମ୍ବ ହେଉଛି। ଗୋଟିଏ ପଟେ ଲ୍ୟାମ୍ପ ସମ୍ପୂର୍ଣ୍ଣ ସାର ଶୂନ୍ୟ, ଅନ୍ୟପଟେ କିନ୍ତୁ ବାହାର ବେସରକାରୀ ଏବଂ ପଞ୍ଜୀକୃତ ବେପାରୀଙ୍କ ଗୋଦାମରେ ସାରର ଅଭାବ ନାହିଁ। ବାଧ୍ୟ ହୋଇ କ୍ଷେତକୁ ବଞ୍ଚାଇବା ପାଇଁ ଚାଷୀମାନେ ବାହାରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଦେଇ ସାର କିଣୁଛନ୍ତି। ସରକାରୀ କଣ୍ଟ୍ରୋଲ ଦରଠାରୁ ଅଧିକ ଦାମରେ ସାର ବିକ୍ରି ହେଉଥିଲେ ବି ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି।
ଲ୍ୟାମ୍ପସକୁ ଗଲେ କହୁଛନ୍ତି ସାର ନାହିଁ, କାଲି ଆସିବ, ପରଦିନ ଆସିବ। ହେଲେ ବାହାରେ ବେପାରୀଙ୍କ ପାଖରେ ଯେତେ ମାଗିଲେ ସେତେ ବସ୍ତା ମିଳୁଛି। ହେଲେ ୟୁରିଆ ସାର ବସ୍ତା ପିଛା 600ରୁ 700 ଟଙ୍କା ନେଉଛନ୍ତି। ଆମେ କାହାକୁ କହିବୁ, କାହା ପାଖକୁ ଯିବୁ, ଆମ ଦୁଃଖ ଶୁଣିବ କିଏ? ଏକଥା ମଧ୍ୟ ଚାଷୀ କହିଛନ୍ତି। ଏବେ ସାଧାରଣ ପ୍ରଶ୍ନ ଉଠୁଛି, ଯଦି ସରକାରୀ ଯୋଗାଣ ବ୍ୟବସ୍ଥା ଅଧୀନରେ ଥିବା ଲ୍ୟାମ୍ପସ ସାର ଆସୁନାହିଁ, ତେବେ ଏହି ବାହାର ବେପାରୀଙ୍କ ପାଖରେ ପ୍ରଚୁର ସାର କେଉଁଠି ପହଞ୍ଚୁଛି? ଚୀନ ଉପକୂଳ ଝେଜିଆଙ୍ଗ ଫୁଜିଆନ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏହା ଆଜି ବିଳମ୍ବିତ ରାତି କିମ୍ବା ସୋମବାର ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଚୀନ କର୍ତ୍ତୃପକ୍ଷ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି, ଯାହା ଦେଶର ଦ୍ୱିତୀୟ ସର୍ବୋଚ୍ଚ ସତର୍କତା ସ୍ତର। ଏହା ପୂର୍ବରୁ ଚୀନ ଉପକୂଳରେ ଥିବା ବନ୍ଦରଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଫେରି ସେବାକୁ ମଧ୍ୟ ବାତିଲ କରାଯାଇଛି। ଉପକୂଳ ଅଞ୍ଚଳରେ 8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବାର ପୂର୍ବାନୁମାନ ମଧ୍ୟ କରାଯାଇଛି। ଚୀନର ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଜେଜିଆଙ୍ଗ ପ୍ରଦେଶର ଝୋଙ୍ଗସାନ ସହର ଏବଂ ଫୁଜିଆନ ପ୍ରଦେଶର ଫୁଡିଂ ସହର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 85ରୁ 101 ମାଇଲ ରହିପାରେ। ଅଗଷ୍ଟ 12 ପର୍ଯ୍ୟନ୍ତ ପୂର୍ବ ଚୀନରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନର ପ୍ରଭାବ ରହିବାର ଆଶଙ୍କା ରହିଛି। ଏଥିରେ ସାଙ୍ଘାଇ ଏବଂ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକ ପ୍ରଭାବିତ ହୋଇପାରନ୍ତି। କେତେକ ଅଞ୍ଚଳରେ ଘଣ୍ଟାକୁ 80 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏହା ସହିତ ବଜ୍ରପାତ ଏବଂ ପ୍ରବଳ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଏୟାର ଇଣ୍ଡିଆ ବିମାନ ହଠାତ୍ 300 ଫୁଟ ତଳକୁ ଖସିପଡ଼ିବା ଘଟଣା ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଡୋପ୍ ଟେଷ୍ଟରେ ଏୟାର ଇଣ୍ଡିଆର ଫୁଟେକ୍ ଦିଲ୍ଲୀ ବିମାନ କ୍ୟାପ୍ଟେନ୍ ଫେଲ୍ ହୋଇଥିବା ସୂଚନା। କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳୁଛି। ଅଗଷ୍ଟ 4 ତାରିଖରେ ପ୍ରବଳ ପବନର ସମ୍ମୁଖୀନ ହୋଇ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣା ପରେ ଏୟାର ଇଣ୍ଡିଆର କେଟ୍ ଦିଲ୍ଲୀ ବିମାନର କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। ବିମାନ ଅବତରଣ ପରେ କରାଯାଇଥିବା ଏହି ପରୀକ୍ଷାରେ ସେ ନିଶାଦ୍ରବ୍ୟ ସେବନ କରିଥିବା କୁହାଯାଇଛି। ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ଏହି ପରୀକ୍ଷା କରାଯାଇଥିଲା। ତେବେ ଏୟାର ଇଣ୍ଡିଆ ଏହି ପଜିଟିଭ୍ ରିପୋର୍ଟକୁ ନା ସ୍ୱୀକାର କରିଛି ନା ଅସ୍ୱୀକାର କରିଛି। ବିମାନ ଅବତରଣ ପରର ସ୍କ୍ରିନିଂ ରିପୋର୍ଟ ଏୟାରଲାଇନ୍ ସହ ସେୟାର କରାଯାଇ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜେନ୍ଜିଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ଶୁଣିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଆପଣଙ୍କ ଇମାଜିନେସନ ହିଁ ଡାଟା ସୃଷ୍ଟି କରେ। ବିଶ୍ୱରେ ସବୁଠାରୁ ଅଧିକ ଡାଟା ଭାରତରେ ରହିଛି। ଭାରତରେ ବିଶ୍ୱର ସବୁଠାରୁ ବଡ଼ ଯୁବ ସଂଖ୍ୟା ରହିଛି। ଆପଣଙ୍କ ଡାଟା ବିନା ଏଆଇର କୌଣସି ଅର୍ଥ ନାହିଁ। ଯୁବ ଏବଂ ଡାଟା ମିଶି ଏକବିଂଶ ଶତାବ୍ଦୀର ଭାରତ ଗଢ଼ିବେ। ଭାରତୀୟ ଯୁବକଙ୍କ ସାମ୍ନାରେ ଆମେରିକା, ଚୀନର ଶକ୍ତି ମଧ୍ୟ କମ୍ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। 40 କୋଟି ଜେନ୍ଜି ଭାରତର ଶକ୍ତି, ଏମାନେ ହିଁ ଭାରତର ଭବିଷ୍ୟତ। ଦେଶର ଭବିଷ୍ୟତ ପାଇଁ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବା ଜରୁରୀ। ଜେନ୍ଜିଙ୍କ ଭବିଷ୍ୟତ ସହ କେବେ ବି କୌଣସି ବୁଝାମଣା ହେବା ଉଚିତ ନୁହେଁ। ଦେଶର ଯେକୌଣସି ସ୍ଥାନରେ ଛାତ୍ରଙ୍କ ପ୍ରତିବାଦ ହେଲେ ରାହୁଲ ଗାନ୍ଧୀ ସେମାନଙ୍କ ସହ ଛିଡ଼ା ହେବେ ବୋଲି କହିଛନ୍ତି।